କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କୋଳିଡିହ ଗ୍ରାମବାସୀ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। କାର୍ଯ୍ୟ ନ ହୋଇ କାଗଜ କଲମରେ ହଡ଼ପ ହୋଇଛି ଲକ୍ଷାଧିକ ଅର୍ଥ। ଆଉ ଏ ଅର୍ଥ ଆସିଛି ସ୍ୱୟଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମପଦ ବେହେରାଙ୍କ ଆକାଉଣ୍ଟକୁ। ସଲାସୁତୁରା କରି ପଦାରେ ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ଶୁଭଦର୍ଶିନୀ ସାହୁ। କ'ଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ।
ମୁଁ ଶ୍ରୀ ବାବାଜୀ ଚରଣ ରାଉତ, ଦିନିଆରୀ ଗ୍ରାମର ଧଳସାହିର ବାସିନ୍ଦା। ମୋର ଅଭିଯୋଗ ଏହା ଯେ ଆମର ପଞ୍ଚାୟତର ପଲ୍ଲୀ ସଭାରେ ଆମ ଏ ଦିନିଆରୀ ସିସି ରୋଡ଼ଠୁ ଧଳସାହି ଗୋଟେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ସେ କଥା ବି ସେ ମୋତେ କହିଥିଲେ ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ତାକୁ କରିଦେବ। କିନ୍ତୁ ମୁଁ ଏବେ ତାକୁ 8-10 ଦିନ ତଳେ ଖବର ପାଇଲି ଯେ ମାନେ କାଗଜପତ୍ରରେ VLW, JE, GRS ସଲାସୁତୁରା ହେଇକି ସେ ପଇସାଟା ଉଠେଇ ନେଇଛନ୍ତି। ତା'ର ସତ୍ୟାସତ୍ୟ ଅନୁଧ୍ୟାନ କରିବାକୁ ମୁଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆପ୍ କରିଛନ୍ତି, ସେ ଆପ୍ରେ ଇଣ୍ଟରନେଟ୍ରେ ଇନକ୍ୱାରି କରି ଦେଖିଲି ଏବଂ ସେ ପ୍ରମାଣ ବି ଆମର ଗଣମାଧ୍ୟମ ମାଧ୍ୟମ ବାଲାଙ୍କୁ ଦେଇ ସବମିଟ୍ କରିଛି। ସେଥିରେ ଲେଖା ହେଇଛି ଯେ ଧଳସାହିଠୁ ଆମର VLW Shri Dharmananda Behera ଆଉ ଜେଇ ଏକ ୱାର୍କ ଅର୍ଡ଼ର କରି ବିଲ୍ କରି 92,113 ଟଙ୍କା ହଡ଼ପ କରି ନେଇଛନ୍ତି। ତେଣୁକରି ମୁଁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି, ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ସେମାନଙ୍କ ନାଁରେ କ୍ରିମିନାଲ ଆକ୍ଟରେ ପନିସମେଣ୍ଟ କଲେ ଆମେ ଉପକୃତ ହେବୁ। ଏବଂ ଆମର ଇଏ ଯେଉଁ ରାସ୍ତା, ଆମେ ବର୍ଷା ଦିନେ ବହୁତ ଦୁର୍ଦିନ ଅବସ୍ଥାରେ ଯିବା ଆସିବା କରୁଛୁ, ରାସ୍ତା ଉପରକୁ ଯାଇପାରୁନୁ। ତେଣୁକରି ଆମକୁ ଏ ରାସ୍ତା ଖଣ୍ଡକ କରିଦେଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହେବୁ। ଏମାନେ ଆମର ଇଏ ପଞ୍ଚାୟତରେ ଏ ଗତ 5 ବର୍ଷରେ ଆମର ଏଇଟା ହେଉଛି ସିଡ୍ୟୁଲ୍ କାଷ୍ଟ ମହିଳା କୋଟାରେ ପଞ୍ଚାୟତ ଇଲେକ୍ସନ୍ ହେଇଛି। ଏମାନେ ଗୋଟେ ଦଳ ଭିତରେ ଦୁଇଟା ଗ୍ରୁପ୍ ହୋଇ ଏମାନେ ତାଙ୍କର ମନମୁଖୀ ଶାସନ କରି କିଛି କିଛି ମୁଷ୍ଟିମେୟ ଲୋକଙ୍କୁ ଫଲ୍ସ, ଯେହେତୁ ସେମାନେ ଫଲ୍ସ ବିଲ୍ କରିକି ଖାଇଯାଉଛନ୍ତି, ସେ ପଇସାରେ କିଛି ମଦ ମାଂସ ଖୋଇ ଧମକା ଚମକା କରି ଯିଏ ବିରୋଧରେ ବାହାରୁଛି ତାର ରାସନ କାର୍ଡ଼ କାଟିଦେବୁ, ଇନ୍ଦିରା ଆବାସ କରିବୁ ନା, ବାର୍ଦ୍ଧକ୍ୟ ଭତ୍ତା କରିବୁ ନା, ତାର ସୋସାଇଟି ଛାଡ଼ କରେଇବୁ ନା। ଏମାନେ ଯେଉଁମାନେ ମାନେ ଶାସନ ଦଳରେ କ୍ଷମତାରେ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ଯେଉଁମାନେ ଲାଗିକି ସରପଞ୍ଚ କରିଛନ୍ତି ଆଉ ସେମାନଙ୍କର ବାହୁ ଛାୟା ତଳେ ସରପଞ୍ଚ ରହି ସରପଞ୍ଚକୁ ସେମାନେ ଅସ୍ତ୍ର କରି ସେମାନେ ବିଭିନ୍ନ ପ୍ରକାର ଲୁଣ୍ଠନ କରୁଛନ୍ତି ଏ ପଞ୍ଚାୟତରୁ। ଏ ପଞ୍ଚାୟତରେ ଯଦି ଅନୁଧ୍ୟାନ କରାଯିବ, ଆମେ ଯେତିକି ସାଧାରଣ ଲୋକ ହିସାବରେ ଜାଣିଛୁ, ଯଦି ପ୍ରକୃତ ପ୍ରଶାସନ ଇଏ ପଞ୍ଚାୟତ ଉପରେ ତଦନ୍ତ କରେ କି ଭିଜିଲାନ୍ସ ତଦନ୍ତ କରେ, ଆମେ ତ ପ୍ରାୟ ପଞ୍ଚାୟତକୁ RTI ଆକ୍ଟରେ ମାଗିଛୁ, ସେମାନେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ସରପଞ୍ଚକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ପିଡ଼ିଙ୍କୁ ଜଣେଇଛୁ, 5T ସଚିବଙ୍କୁ ଜଣେଇଛୁ, ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣେଇଛୁ, ସମସ୍ତଙ୍କୁ ରେଜିଷ୍ଟାର୍ଡ଼ ପୋଷ୍ଟରେ ଆମେ ଜଣେଇଛୁ। ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଆସିନାହିଁ। VLWଙ୍କୁ ମୁଁ ଡାକି ପଚାରିଲି, ମୋତେ କହିଲେ ମୁଁ ଧଳସାହି ରାସ୍ତା କିଏ ଚିହ୍ନି ନାହିଁ। ମୁଁ ତାଙ୍କୁ ଆଣି ଚିହ୍ନେଇଲି, କହିଲେ ଏଇଟା ତ ହେବା କଥା ନୁହଁ, କେମିତି ହେଇଛି, ଆଉ ଆପଣ ପାଟି କରନ୍ତୁ ନା, ମୁଁ ଏଟାକୁ କ'ଣ କେମିତି କରିକି ସଲ୍ଭ କରିଦେବି। ଆଉ ତାପରେ ମୁଁ ଯାଇ ଦେଖା କଲି, ମୁଁ କହିଲି କ'ଣ ଆପଣ ବୁଝିଲେ? ନା, ମୁଁ କିଛି ସେ ବିଷୟରେ କିଛି ହେଇନାହିଁ, ତମେ ତମର ଯାହା ଆଇନଗତ କାର୍ଯ୍ୟକ୍ରମ ନେବା, କାର୍ଯ୍ୟାନୁଷ୍ଠାନ ନେବା କଥା ନିଅ।
ପରିଚୟ।
ମୋ ସୁଭାଷ ଚନ୍ଦ୍ର ପରିଡ଼ା, କୋଳିଡିହ ପଞ୍ଚାୟତ, ଘର ଇଚ୍ଛାପୁର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଯେଉଁ ଇଚ୍ଛାପୁର ଗାଁ ସିସି ରୋଡ ଟୁ ନଦୀକୂଳ ରାସ୍ତା 2 ଲକ୍ଷ ଟଙ୍କା କାମ ହୋଇନି, ସେ ବିଲ୍ ଅଲରେଡ଼ି ହେଇସାରିଛି। ତାପରେ ବର୍ତ୍ତମାନ ଆମେ ଧରିବା ପରେ ସିଏ ଆମ ମନ୍ଦିର ସାମ୍ନାଟା ବତାଉଛନ୍ତି ଯେ ସତ୍ୟ ଇଏ ସେ କାମଟା ସେଠି ହେଇପାରିଲା ନା, ଆମେ ଏଠି କରିଛୁ। ତାର ବି ବିଲ୍ ଆମ ପାଖରେ ଅଛି, 1 ଲକ୍ଷ 1.5 ଲକ୍ଷ ଟଙ୍କା, ଗୋଟେ 70,000 ଟଙ୍କା FDR।
ନା, ସେ ଯୋଉ କହୁଛନ୍ତି ସେ ସାମ୍ନାରେ ହେଇଛି, ସେଟା କ'ଣ ସେଇ କାମ ଯୋଉ 2 ଲକ୍ଷ?
ନା, ସେ 2 ଲକ୍ଷ ଟଙ୍କାର କାମ ସିଏ ନୁହଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆମ ପଞ୍ଚାୟତରେ ଆ ପୂର୍ବରୁ ଆଉ ଇଚ୍ଛାପୁର ଗାଁରେ ଆହୁରି ବି ତିନି ଚାରିଟା କାମ ସେ ବି ଫର୍ଜରୀ ହେଇଛି, ସେ ପ୍ରମାଣପତ୍ର ଆମ ପାଖରେ ବି ଅଛି। ଆ ଦେହରେ ସାମିଲ ଆମର VLW, JE, GRS ଏସବୁ ସରପଞ୍ଚ ମିଶିକି ଏ ଘୋଟାଲା କରିଛନ୍ତି। ବର୍ତ୍ତମାନ ଆମ ପଞ୍ଚାୟତ ଉପରେ 50 ଲକ୍ଷ ଟଙ୍କାରେ ଆମେ ବାହାର କରିଛୁ, ଆମ ପାଖରେ ପ୍ରମାଣ ଅଛି। ଆମେ ଦି ଦି ଥର RTI ତାଙ୍କୁ ମାଗିଲା ପରେ ବି ସେମାନେ RTI ଦେଉନାହାନ୍ତି ଆମକୁ।
ଯେ ସରକାର ନ ଶୁଣନ୍ତି କଥା, କ'ଣ କରିବା?
ତା ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପର ମହଲ ଆମେ ଚାହୁଁଛୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଚ୍ଛାପୁର ଗାଁର ନଦୀ କୂଳକୁ ଅନ୍ୟ ଜାଗାରେ ଢଳାଇ ଦେଖାଇ ଆତ୍ମସାତ 1,84,000 ହୋଇଥିବା ବେଳେ ଦିନିୟାରୀ ମୁଖ୍ୟ ରାସ୍ତାରୁ ଧଳସାହି ରାସ୍ତା ପାଇଁ 92,133 ଟଙ୍କା କିଭଳି ହଡ଼ପ କରାଯାଇଛି? କନିଷ୍ଠ ଯନ୍ତ୍ରୀଙ୍କ ସମେତ ନିର୍ବାହୀ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍ଙ୍କ ସଲାସୁତୁରାରେ ଆଉ କାହାର ଲମ୍ବା ହାତ ରହିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହନ୍ତି ଏ ପ୍ରକଳ୍ପ ବିଡ଼ିଓ ଅନ୍ୟତ୍ର କରିବାକୁ ଅନୁମତି ଦେଇଥିଲେ। ମାତ୍ର ବିଡ଼ିଓ ଦିବେନ୍ଦୁ ଦାସ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆପଣ ଟିକେ ଭଲ ଭାବେ ଶୁଣନ୍ତୁ।
ସାର୍, କୋଇଲିଡିହରେ ଦୁଇଟା ପ୍ରୋଜେକ୍ଟ ନଥାଇ ବିଲ୍ ହେଇଯାଇଛି, କ'ଣ କହିବେ?
ନାଇଁ, ସେଇଟା ଅଭିଯୋଗ ଆମେ ଗ୍ରହଣ କରିଛୁ। ଆମେ ପ୍ରାରମ୍ଭିକ ଏରୁ ଜାଣିଛୁ ଯେ କାମ ହେଇଛି। ଆମେ ତାପରେ ତାକୁ ଫର୍ଦର ଇନକ୍ୱାରି ଦେଇ ପାଇଁ ପକେଇଛୁ, କେଉଁଠି କାମ ହେଇଛି, କ'ଣ କାମ ହେଇଛି, କେତେ ମାନର କାମ ହେଇଛି। ତାର ଡିଟେଲ ରିପୋର୍ଟ ଆସିଲା ପରେ ଯଦି କିଛି ଅନିୟମିତତା ଆମେ ପାଇବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଯେ ସରପଞ୍ଚକୁ ନେଇକି ପଚାରୁଥିଲି, ସରପଞ୍ଚ କହିଲେ ବିଡ଼ିଓ କହିଲେ ଆମକୁ ଅନ୍ୟତ୍ର କାମ କରିବା ପାଇଁ।
ନାଇଁ, ସେମିତି ହୁଏ ନାହିଁ। କୌଣସି ବିଡ଼ିଓ କେବେ କହିବେନି ଅନ୍ୟ ଆଡ଼େ। କ'ଣ ଫାଇଲ୍ ଅଛି, କେଉଁଠି କାମ ହେଉଛି, ଆମେ ତଦନ୍ତ କରିବୁ। ଯଦି କିଏ ତା ଭିତରେ ଅନିୟମିତତା କରିଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କୋଳିଡିହ ପଞ୍ଚାୟତରୁ ବାବାଜୀ ରାଉତ, ଅଜୟ ରାଉତ, ଉମେଶ ଚନ୍ଦ୍ର ପାତ୍ର, ଅଜିତ ପାତ୍ର, ପ୍ରସନ୍ନ ଧଳ, ପ୍ରମୋଦ ବେହେରା, ରଞ୍ଜିତ ସାହୁ ପ୍ରମୁଖ ମାନନୀୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପଞ୍ଚାୟତରାଜ ବିଭାଗ, ଜିଲ୍ଲାପାଳଙ୍କୁ କରିଛନ୍ତି ଲିଖିତ ଅଭିଯୋଗ। ଦେଖିବାକୁ ବାକି ରହିଲା ତେବେ କେବେ ତଦନ୍ତ ହୋଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପଞ୍ଚାୟତବାସୀଙ୍କୁ କେବେ ନ୍ୟାୟ ମିଳୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ସମସ୍ତ ନାଳ ନର୍ଦ୍ଦମାଗୁଡ଼ିକୁ ସଫାସୁତୁରା କରି ଅଳିଆ ଆବର୍ଜନାକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପେଟୁବାଲି ଗ୍ରାମ ପଞ୍ଚାୟତର ସଭାପତି ସୁରେଶ ସିଂ ବରିହା, ସମ୍ପାଦକ ଦିଲୀପ ଚୌହାନ, କୋଷାଧ୍ୟକ୍ଷ କୁମାର ବିଶି, ଜୟବିହାରୀ ଛତର ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗ୍ରାମରେ ମ୍ୟାଲେରିଆ, ଡାଇରିଆ ଆଦି ରୋଗରୁ ରକ୍ଷା ପାଇବା ପାଇଁ ଗ୍ରାମରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଗ୍ରାମର ଚତୁଃପାର୍ଶ୍ୱକୁ ସଫାସୁତୁରା କରିବା ସହିତ ବିଭିନ୍ନ ନଳକୂପମାନଙ୍କୁ ମରାମତି କରିବା ପାଇଁ ଡିସାଇଡ୍ ହୋଇଥିଲା। ଆଜି ସକାଳୁ ସକାଳୁ ନ୍ୟୁଜ୍ ପେପରର ସାମ୍ବାଦିକ ସୁମନ୍ତ ମେହେରଙ୍କ ନିର୍ଦ୍ଦେଶ କ୍ରମେ 10-12 ଜଣଙ୍କୁ ନେଇ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଧୁଡ଼ା, ନାଳିଆ, ଡ୍ରେନ୍, ପୋଖରୀ ଆଦି ଜାଗାମାନଙ୍କୁ ଜମା ହୋଇଥିବା ମଇଳା ଆବର୍ଜନାଗୁଡ଼ିକୁ ବାହାର କରିବା ସହ ଡ୍ରେନ୍ଗୁଡ଼ିକରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଇଛି ଏବଂ ଅଚଳ ହୋଇ ପଡ଼ି ରହିଥିବା ନଳକୂଅଗୁଡ଼ିକୁ ମରାମତି କରି ପାଣି ବ୍ୟବହାର କରିବା ପାଇଁ ଲୋକଙ୍କୁ ଅନୁମତି ଦେଇଥିଲେ। ବର୍ଷା ମାସ ହୋଇଥିବାରୁ ଡ୍ରେନ୍ଗୁଡ଼ିକ ମଇଳା ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଥିଲା। ଅଳ୍ପ ବର୍ଷା ହେଲେ ମଇଳା ଆବର୍ଜନା ପାଣିରେ ଭାସିଯାଇ ରାସ୍ତାଗୁଡ଼ିକରେ ଅପରିଷ୍କାର ସୃଷ୍ଟି ହେଉଥିଲା, ଯାହା ଯୋଗୁଁ ମ୍ୟାଲେରିଆ ଡାଇରିଆ ହେବାର 90% ଚାନ୍ସ ଥିଲା। ଆଉ କିଛି ଦିନ ଯଦି ଏହି ମଇଳା ଆବର୍ଜନା ପଡ଼ି ରହେ, ତେବେ ଗ୍ରାମରେ ସମସ୍ତଙ୍କୁ ମ୍ୟାଲେରିଆ, ଡାଇରିଆ ହେବାର ସମ୍ଭାବନା ରହିଥିଲା। ଏ ବାବଦକୁ ଯଦି ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ଗ୍ରାମର ଅଧାରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ ହୋଇଯାଇଥାନ୍ତା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଇନଥାନ୍ତା। ସେଥିପାଇଁ ଗ୍ରାମର ନିଜସ୍ୱ ଉଦ୍ୟମରେ ଗ୍ରାମକୁ ସଫାସୁତୁରା କରି ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଆଗେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉତ୍କଟ ରୂପ ଧାରଣ କରିଛି। ବିଶେଷ କରି ଅଗଷ୍ଟ ମାସଟି କନ୍ଧମାଳ ଜିଲ୍ଲାର ଚାଷୀଙ୍କ ପାଇଁ ଅଭିଶାପ ପାଲଟିଛି। ପ୍ରତିବର୍ଷ ଅଗଷ୍ଟ ମାସରେ କନ୍ଧମାଳ ଜିଲ୍ଲାରେ ହାରାହାରି 225 ମିଟର ବୃଷ୍ଟିପାତ ହେବାବେଳେ ଚଳିତ ବର୍ଷ ଅଗଷ୍ଟ ମାସ 21 ତାରିଖ ସୁଦ୍ଧା ମାତ୍ର 80 ମିଟର ବୃଷ୍ଟିପାତ ହୋଇଛି। ଅଗଷ୍ଟ ମାସରେ ଏଭଳି ନିଅଣ୍ଟିଆ ବର୍ଷା ଫଳରେ କନ୍ଧମାଳ ଜିଲ୍ଲାରେ ଆସନ୍ନ ମରୁଡ଼ି ପରିସ୍ଥିତି ଉପୁଜିଛି। ଅଗଷ୍ଟ ମାସରେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ସର୍ବନିମ୍ନ 18 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବା ବେଳେ କୋଟଗଡ଼ ବ୍ଲକରେ ସର୍ବାଧିକ 180 ମିଟର ବର୍ଷା ହୋଇଛି। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। କୃଷି ବିଭାଗ ସମେତ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ଚିକିତ୍ସା ବିଭାଗ, ବିଦ୍ୟୁତ ବିଭାଗ, କ୍ଷୁଦ୍ର ଜଳସେଚନ, ମାଧ୍ୟମ ଜଳସେଚନ ଏବଂ ଉଠା ଜଳସେଚନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଆପାତକାଳୀନ ଯୋଜନା ପ୍ରସ୍ତୁତି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ଚାଷୀଙ୍କୁ ବିକଳ୍ପ ସହାୟତା ପ୍ରଦାନ କରାଯିବ।
ଏହା ସହିତ ଅଚଳ ହୋଇପଡ଼ିଥିବା ଉଠା ଜଳସେଚନର ମରାମତି, ବିଦ୍ୟୁତ୍ ଦେୟ ପୈଠ ହୋଇନଥିବାରୁ ସଂଯୋଗ ବନ୍ଦ କରିଦିଆଯାଇଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଯୋଗାଣ କରିବା, ଚାଷୀଙ୍କୁ ଧାନ ବଦଳରେ ଅନ୍ୟାନ୍ୟ ଅଣଧାନ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ସୂଚନା ଦେଇଛନ୍ତି। ଅପରପକ୍ଷେ କେଉଁ କେଉଁ ବ୍ଲକ ମରୁଡ଼ି ପ୍ରଭାବିତ ହୋଇଛି, ତାହାର ସର୍ଭେ କରିବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରରୁ ମରୁଡ଼ି ରିପୋର୍ଟ ଆସିବା ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା କୃଷି ବିଭାଗର ତଥ୍ୟ ଅନୁସାରେ ଗତ 3 ମାସ ଧରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ ମାସରେ ପ୍ରତିବର୍ଷ କନ୍ଧମାଳ ଜିଲ୍ଲାରେ ହାରାହାରି 208 ମିଲିମିଟର ବୃଷ୍ଟିପାତ ହେଉଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ 126 ମିଲିମିଟର ବୃଷ୍ଟିପାତ ହୋଇଛି। ଜୁନ୍ ମାସରେ କନ୍ଧମାଳ ଜିଲ୍ଲାରେ 39.5 ବୃଷ୍ଟିପାତ ହୋଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ଜୁଲାଇ ମାସରେ 325 ମିଲିମିଟର ବୃଷ୍ଟିପାତ ହେଉଥିବା ବେଳେ ଚଳିତ ବର୍ଷ ଜୁଲାଇରେ 299 ମିଲିମିଟର ବୃଷ୍ଟିପାତ ହୋଇଛି। କନ୍ଧମାଳ ଜିଲ୍ଲାରେ ଜୁଲାଇ ମାସରେ 7.9 ବୃଷ୍ଟିପାତ ହୋଇଛି। ଅଗଷ୍ଟ ମାସରେ କନ୍ଧମାଳ ଜିଲ୍ଲାରେ 225 ମିଲିମିଟର ବୃଷ୍ଟିପାତ ହେଉଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ମାସରେ 21/8/2021 ସୁଦ୍ଧା ହୋଇଛି ମାତ୍ର 80 ମିଲିମିଟର ବର୍ଷା। ଜୁନ୍ ମାସରେ 140 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ଜୁଲାଇ ମାସରେ 339 ମିଲିମିଟର ବର୍ଷା ହୋଇଛି। ଅଗଷ୍ଟ ମାସରେ 115 ମିଲିମିଟର। କୋଟଗଡ଼ ବ୍ଲକରେ ଜୁନ୍ ମାସରେ 165 ମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 348 ମିଲିମିଟର ଏବଂ ଅଗଷ୍ଟରେ 180 ମିଲିମିଟର। ତୁମୁଡ଼ିବନ୍ଧ ବ୍ଲକରେ ଜୁନ୍ ମାସରେ 119 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ଜୁଲାଇ ମାସରେ 229 ମିଲିମିଟର, ଅଗଷ୍ଟ ମାସରେ 34 ମିଲିମିଟର। ଚକାପାଦ ବ୍ଲକରେ ଜୁନ୍ ମାସରେ 88 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ଜୁଲାଇ ମାସରେ 308 ମିଲିମିଟର, ଅଗଷ୍ଟ ମାସରେ ମାତ୍ର 18 ମିଲିମିଟର। ଉଦୟଗିରି ବ୍ଲକରେ ଜୁନ୍ ମାସରେ 111 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 270 ମିଲିମିଟର, ଅଗଷ୍ଟ ମାସରେ 87 ମିଲିମିଟର। ରାଇକିଆ ବ୍ଲକରେ ଜୁନ୍ ମାସରେ 194 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 266 ମିଲିମିଟର, ଅଗଷ୍ଟ ମାସରେ 86 ମିଲିମିଟର। ଟିକାବାଲି ବ୍ଲକରେ ଜୁନ୍ ମାସରେ 56 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 313 ମିଲିମିଟର, ଅଗଷ୍ଟ ମାସରେ ମାତ୍ର 18 ମିଲିମିଟର। ଦାରିଙ୍ଗବାଡ଼ି ବ୍ଲକରେ ଜୁନ୍ ମାସରେ 129 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 278 ମିଲିମିଟର, ଅଗଷ୍ଟ ମାସରେ 68 ମିଲିମିଟର। କେ ନୂଆଗାଁ ବ୍ଲକରେ ଜୁନ୍ ମାସରେ 118 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 249 ମିଲିମିଟର, ଅଗଷ୍ଟ ମାସରେ 119 ମିଲିମିଟର ବର୍ଷା ହୋଇଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଭୁବନେଶ୍ୱର ଆନୁକୂଲ୍ୟରେ କନ୍ଧମାଳ ଜିଲ୍ଲା ଚାପ୍ଟର ଦ୍ୱାରା ବନବାସୀ ସେବା ସମିତିର ତାଲିମ କେନ୍ଦ୍ର ବାଲିଗୁଡ଼ାଠାରେ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ଦିନିକିଆ ସୂଚନା ଆଇନ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ, ଜିତେନ୍ଦ୍ର ସାହୁ, କଟକ ସୂଚନା ଅଧିକାର ଅଭିଯାନ ଆବାହକ ସୁପ୍ରିୟ ପ୍ରଧାନ, ନୟାଗଡ଼ ଜିଲ୍ଲା ସୂଚନା ଅଧିକାର ଆବାହକ ତାଲିମଦାତା ଭାବେ ଯୋଗଦେଇ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଆରଟିଆଇ ସମ୍ବନ୍ଧ ସମ୍ୟକ ଧାରଣା ଦେବା ସହ ତଥ୍ୟ ମାଗିବା ପାଇଁ ଆବେଦନ ଫର୍ମ ପୂରଣ କରିବା ପାଇଁ ପଦ୍ଧତି ମଧ୍ୟ ଅଭ୍ୟସ୍ତ କରାଇଥିଲେ ଏବଂ ଜଣେ ସୂଚନା ଅଧିକାର କର୍ମୀର ଆଚାର ବ୍ୟବହାର, ସଚ୍ଚୋଟତା, ଦୁର୍ନୀତିମୁକ୍ତ ସମାଜ ଏବଂ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ହେବା ଉଚିତ। ଏହା ନୁହେଁ କୌଣସି ବ୍ୟକ୍ତି ବିଶେଷଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ନେଇ କିମ୍ବା ଅର୍ଥନୈତିକ ଉପାୟରେ ଅର୍ଥ ଉପାର୍ଜନ କରିବା ପାଇଁ ଉକ୍ତ ଆଇନକୁ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ବ୍ୟବହାର କରିବା ଉଚିତ ହେବ ନାହିଁ ବୋଲି ଅବଗତ କରିଥିଲେ। ଏହି ଆଇନ ବଳରେ ସମାଜର ଅସହାୟ ଲୋକଙ୍କ ଏବଂ ଅଞ୍ଚଳର ସାମୂହିକ ସମସ୍ୟା ସମାଧାନ କରିପାରିବା, ତାଛଡ଼ା ରାଷ୍ଟ୍ରୀୟ ସମ୍ପତ୍ତିକୁ ସ୍ୱାର୍ଥପର, ଦୁର୍ନୀତିଗ୍ରସ୍ତ, ଖଳ ପ୍ରକୃତି ଲୋକମାନଙ୍କଠାରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବ୍ୟବହାର କରିବା ଉଚିତ। ସୂଚନା ଅଧିକାର ଅଭିଯାନର ସଭ୍ୟସଭ୍ୟାମାନଙ୍କର ଅଞ୍ଚଳର ବିକାଶ ପାଇଁ ନିଜକୁ ସଂକଳ୍ପବଦ୍ଧ ସହ କର୍ତ୍ତବ୍ୟପରାୟଣତା ହୋଇ କାର୍ଯ୍ୟ ସମ୍ପାଦନ କରିବା, ଯାହାଫଳରେ ସମାଜରେ କିଛି ପରିବର୍ତ୍ତନ ଆଣିପାରିବା ବୋଲି ଅବଗତ କରାଇଥିଲେ। ଉକ୍ତ କର୍ମଶାଳାରେ ଲକ୍ଷ୍ମଣ ପ୍ରଧାନ, ସବଲମ ଦିଗାଲ, ଜମେଶ ଦିଗାଲ, ସମୀର ବଳିୟାର ସିଂ, ଶେଖ ଅମନ ଅଫତାବ, ମନୋଜ ପଣ୍ଡା, ବର୍ଷା ବେହେରା, ମମତା କୁମାରୀ ସାହୁ, ସୁଧାକର ପ୍ରଧାନ ଏବଂ ଆଲୋକ ନାୟକ ପ୍ରମୁଖ ତାଲିମ ଗ୍ରହଣ କରିଥିଲେ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ଏବଂ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନର କନ୍ଧମାଳ ଚାପ୍ଟରର ଜୋନାଲ କମିଟି ଗଠନ କରାଗଲା ଏବଂ ଉକ୍ତ କମିଟିର ସଂଯୋଜକ ଭାବେ ଶେଖ ଅମନ ଆଫତାବଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ନିଷ୍ଠାବାନ, ସ୍ୱଚ୍ଛ, କର୍ମଠ ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ସଂଗଠନକୁ ସୁଦୃଢ଼ କରି ନିରୀହ, ଶୋଷିତ, ଅବହେଳିତ, ଅସହାୟ ଲୋକଙ୍କ ମଙ୍ଗଳ ସାଧନ କରିବା।
କରିବା ସହ ରାଷ୍ଟ୍ରୀୟ ସମ୍ପତ୍ତିର ସଦ୍ବିନିଯୋଗ କରିବାରେ ଆଇନ ବଳରେ ସକ୍ଷମ ହୋଇ ଅଞ୍ଚଳର ବିକାଶ କରିବାରେ ସହାୟକ ହେବ ବୋଲି କନ୍ଧମାଳ ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ ମହମ୍ମଦ ଜିଆଉଦ୍ଦିନ ଅହମ୍ମଦ କମିଟିର ଆବାହକ ମତବ୍ୟକ୍ତ କରିବା ସହ ଉପସ୍ଥିତ ସଭ୍ୟାସଭ୍ୟଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଇ ତାଲିମ ଶିବିରକୁ ସମାପ୍ତ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।